ଆସିଛ ମାମୁଁ? କୁହ, କୁହ ମୋ ଆଗରେ।
ତେବେ ଶୁଣରେ ମାରୁତି।
ମାମୁଁ।
ଶୁଣ ମାରୁତି ସୁଗ୍ରୀବ।
ମାମୁଁ।
କି କରିବି ମୁଁ? ବେଳୁ ବେଳୁ ଚିନ୍ତାଶୀଳ ହୋଇ ମୁଁ ଉଠଇ କି କରିବି, ଆହେ କି କରିବି ଅଭିଶାପ କେମନ୍ତେ ଲଙ୍ଘିବି।
ଅଭିଶାପ! କି ମନ୍ତ୍ର ଅଗ୍ରଜ? କି ପାଷାଣ୍ଡ ଦେଲା ଅଭିଶାପ?
ଅଗ୍ରଜ, କୁହ, ଆଖି ଖୋଲି କୁହ ଅଗ୍ରଜ, କେଉଁ ଅପରାଧେ ତୁମେ ପାଇଲ ଅଭିଶାପ? ଦୁନ୍ଦୁଭି ଗଦାଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ, ଆହେ ଋଷ୍ୟମୁଖେ, ରକତ ଟୋପେ ପଡ଼ିଲା ସେଠି। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯେବେ ଯିବି, ଆହେ ଯେବେ ଯିବି।
ଭାରତବାସୀ ହୋଇ ରାଜାଙ୍କ ପ୍ରତି କରିଛ ବିଚାର, ଏତେ ହୁଙ୍କାର। ଆଦେଶ ଦିଅ ମାମୁଁ, ତାର ମସ୍ତକକୁ ଛିନ୍ନ ଭିନ୍ନ କରି ଫିଙ୍ଗି ଦେବି ତୁମ ସିଂହାସନ ଆଗେ। ଓହୋ, ଫିଙ୍ଗି ଦେବି ତୁମ ସିଂହାସନ ଆଗେ।
ଜାଣିଛି ରେ ମାରୁତି।
ମାମୁଁ।
ଆରେ ଜାଣିଛି ମାରୁତି ତୋର ଯୁଦ୍ଧ ପରାକ୍ରମ।
ମାମୁଁ।
ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ ଚାଲ ଯିବା, ଆହେ ଚାଲ ଯିବା ହେ। କ୍ଷମା ଭିକ୍ଷା ମାଗିବା।
କିଏ ସେ କରିଛି ସର୍ବନାଶ?
ଦୂତ ମୁହିଁ କହୁଛି ଯାହା, ନାରୀର ଶ୍ରବଣ ଶୁଣନ୍ତୁ ତାହା, ଦୂତ ମୁହିଁ।
ଏ ଦୁନ୍ଦୁଭି ଭାଙ୍ଗିଲା ଯେବନ।